Hi YouTube family, good evening. ଏବେ ବାଜିଛେ 5। ମୁଇଁ ଏଇଟା ବାହାରି ପଡ଼ଲି ପାର୍କ ଯିବାର୍ ଲାଗି ଇଭିନିଂ ୱାକ୍ରେ। ମର୍ଣ୍ଣିଂ ୱାକ୍ ତ ଯାଇଥିଲି ଆଜି ସକାଳୁ, ତ ଏବେ ଇଭିନିଂ ୱାକ୍ରେ ବି ଟିକେ ଯାଏସି, କାଣା କି ବହୁତ ଦିନ ହେଲା ନାଇଁ ଯାଉଥାଇ ପାର୍କକେ। ତ ଏବେ ଦୁଇ ଟାଇମ୍ ଯିବି ବୋଲି ଭାବିଛେଁ। ତ ଏଇଟା ମୁଇଁ ଏବେକା ବାହାରି ପଡ଼ଲି ପାର୍କ ଯିବାର୍ ଲାଗି। ଦେଖୁନ୍, ଘରୁ ଅଲରେଡ଼ି ବାହାରି ସାରିଲିନ। ଏଇଟା ଏବେ ଯାଉଛି ପାର୍କକେ। ଘରେ ବସି ବସି କାଁ କରବ, ବୋର୍ ଲାଗୁଛେ। ତ ସକାଳୁ ଆଜି ଯାଇଥିଲି ମୁଇଁ ମର୍ଣ୍ଣିଂ ୱାକ୍ରେ, 7:30ରୁ 8:30ରେ ପଲେଇ ଆସିଥିଲି। ତ ବାକି ଏକ୍ସରସାଇଜ୍ ମାନେ କରି ନାଇଁ ପାରଥାଇ। ତ ଏବେ ଏଇଟା ବାହାରିଲି ମୁଇଁ ଇଭିନିଂ ୱାକ୍ରେ, ପାଞ୍ଚ ରାଉଣ୍ଡ ମାରମି ଆଉ ଏକ୍ସରସାଇଜ୍ ଟିକେ କରିକି ଫେର୍ ପଲେଇ ଆସ୍ମି। ତ ଚାଲୁନ୍, ପାର୍କ ଯିମା। ଫ୍ରେଣ୍ଡସ୍, ଏଇଟା ମୁଇଁ ପାର୍କ ପାସ୍ ପାସ୍ ପହଞ୍ଚି ଆଇଲିନ। ପାର୍କଟା ଅଲରେଡ଼ି ଦେଖାଯାଉଥିବା, ଦେଖୁନ୍ ଭିଡ଼ିଓରେ। ସ୍କୁଟିରେ ଏବେ ଆଉ ନା ଆସବାର୍କେ, କାହିଁକି ରାସ୍ତାଘାଟ ଯେନ୍ ହିସାବରେ ଇଏ ହେଇଛେ, ମୁଇଁ ସ୍କୁଟି ଚଲେଇ ନାଇଁ ପାରବାର୍। ତ ସେଥିଲାଗି ମୁଇଁ ସ୍କୁଟି ଧରିକି ନା ଆଇବାର୍, ନହେଲେ ଜଲ୍ଦି ପହଞ୍ଚି ଯାଇତି ଆମର୍ ଘର୍ ପାଖେନ ପାର୍କଟା। ବାକି ଚାଲି ଚାଲି ପଲେଇ ଆସୁଛେଁ। ଏଇଟା ଦେଖୁନ୍, ପାର୍କକେ ପହଞ୍ଚି ଆସିଲିନ। ଦୁଇ ଟାଇମ୍ ଏକ୍ସରସାଇଜ୍ କଲେ ବହୁତ ଭଲ୍ ଲାଗୁଛେ। ବାକି ମୁଇଁ ତ ସବୁବେଳେ କଧରିବାରେ ନମ୍ବର ୱାନ୍ରେ ଅଛେଁ, ସେଥିର୍ଲାଗି ମୁଇଁ ଦିନେ ଆଇଲେ 5 ଦିନ ନା ଆସିବା। ତ ଆଜି ଯେହେତୁ ସକାଳୁ ଆଇଥିଲି, ଏବେ କାଁ କର୍ମି ଘରେ? ଝିଅ ଟ୍ୟୁସନ୍ ପଲାଲା, 5 ବଜେ ସେ ଟ୍ୟୁସନ୍ ଗଲା, ମୁଇଁ 5 ବଜେ ଏଇଟା ବାହାରିକିରି ପାର୍କ ଆସିଲି। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଇଭିନିଂ ୱାକ୍ରେ ପଲେଇ ଆଇଲି ଏବେକା। ଏବେକା ପାର୍କକେ ହେତେ କେହି ନା ଆସବାର୍ ତାଲି। ଦେଖୁନ୍, ଭିତରକେ ଏଇଟା ଏଣ୍ଟ୍ରି କଲି। ଇନୁ ଷ୍ଟାର୍ଟ ହେବା ଆମର୍ ରାଉଣ୍ଡ, ଚାଲବା ରାଉଣ୍ଡ। ଏଟା ମୋର୍ ଫାର୍ଷ୍ଟ ରାଉଣ୍ଡ। ଏବେକା ମୁଇଁ ଏଇଟା ଚାଲଲି। ଗୋଟେ ରାଉଣ୍ଡକେ ମିନିମମ୍ ମତେ 5 ମିନିଟ୍ ଲାଗ୍ସି। 5 ମିନିଟ୍ରେ ମୁଇଁ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ କର୍ସି। ବେଶୀ ଜଣ ନାଇଁ ଆସବାର୍ ତାଲି ଏବେକା। ଆଉ ଟିକେ ସନ୍ଧ୍ୟା ହେଲେ ସମସ୍ତେ ଆସିବେ, ବାହାରୁ ଯେନ୍ମାନେ ଆଏସନ୍ ପାର୍କ ବୁଲି। ଇଭିନିଂ ଟାଇମ୍ରେ ବହୁତ କମ୍ ଜଣ ଆସୁଛନ୍, କିନ୍ତୁ ମର୍ଣ୍ଣିଂରେ ବହୁତ ବହୁତ ଜଣ ଆସୁଛନ୍ ଏକ୍ସରସାଇଜ୍ କରବାର୍ ଲାଗି। ଇଭିନିଂରେ ହେତେ କେହି ଟିକେ ଧ୍ୟାନ ନାଇଁ ଦେବାର୍କେ, କାହିଁକି ମର୍ଣ୍ଣିଂଟା ବେଶୀ ଇମ୍ପୋର୍ଟାଣ୍ଟ, ମର୍ଣ୍ଣିଂରେ ବେଶୀ ଧ୍ୟାନ ଦଉଛନ୍। ଏବେକେ ଯାହାକେ ମନ୍ ଲାଗଲା ସେ ଆସୁଛେ, ଯିଏ ଏକ୍ସରସାଇଜ୍ ପ୍ରତି ଯାର ଇଣ୍ଟରେଷ୍ଟ ସେମାନେ ମାନେ ଆସୁଛନ୍। ବାକି ମୁଇଁ ଏତେ ଇଣ୍ଟରେଷ୍ଟେଡ଼ ବି ନୁହେଁ, ସେ ନାଇଁ ଆସୁଥାଇ କଣ୍ଟିନ୍ୟୁ ବୋଲିକିରି ଏଇଟା ମେକଅପ୍ କରବାର୍ ଲାଗି ଦୁଇ ବେଲା ପଲେଇ ଆସୁଛେଁ। କାହିଁକି ଏଇଟା ଆଜି ଆସିଛେଁ, ଫେର୍ କେନ୍ ଦିନ ଆସ୍ମି ଯେ କିଏ ଜାଣିଛେ। ସେଥିର୍ଲାଗି ବୋଲିକି ଆଜି ପଲେଇ ଆଇଲି। ପାର୍କ ପୁରା ଏବେକା ଖାଲି ଖାଲି ଲାଗୁଛେ, କାହିଁକି ବାହାରୁ ଯେନ୍ ମାନେ ଅଲଗା ଅଲଗା ଗାଁରୁ ଆଏସନ୍ ପାର୍କ ବୁଲି, ସେମାନେ ମାନେ ଆଉ ସନ୍ଧ୍ୟା ହେଲେ ଯାଇକିରି ଆଏସନ୍, 6 ପାଖ ପାଖ ହେଲେ ଯାଏସନ୍। ଆଉ ସଣ୍ଡେରେ ବହୁତ ଭିଡ଼ ହେସି, ଏନ୍ତା ସାଧା ଦିନ ମାନଙ୍କୁ ନାଇଁ, କମ୍ କମ୍। ଫ୍ରେଣ୍ଡସ୍, ମୁଇଁ ଯଦି ଏମିତି ଭିଡ଼ିଓ ବନାତେ ରହେମି ତ ମୋର୍ ପାଞ୍ଚ ରାଉଣ୍ଡ କେତେ ବେଲ୍ ଲାଗ୍ବା ଯେ କହି ନାଇଁ ହୁଏ। ତ ମୁଇଁ ସେଥିର୍ଲାଗି ଭାବୁଛେଁ କି ମୁଇଁ ପହଲା ପାଞ୍ଚ ରାଉଣ୍ଡ ଚାଲି ଦେସି, ଫେର୍ ଆଉ ଯଦି କିଛି ଭିଡ଼ିଓ ମାଧ୍ୟମରେ ଦେଖାବାର ଥିବା ମୁଇଁ ଫେର୍ ଭିଡ଼ିଓରେ ଦେଖାମି। ତ ଏବେ ଏଇଟା ମୋର୍ ଫାର୍ଷ୍ଟ ରାଉଣ୍ଡ ଯେହେତୁ ମୁଇଁ ଚାଲବାରେ ଫୋକସ୍ କରସି, ଆଉ ଅଲଗା ଜାଣା ଦେଖବାର୍ କଥା ମୁଇଁ ଫେର୍ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି। ତ ଏବେ ଚାଲୁଛେ ମୁଇଁ। ଫ୍ରେଣ୍ଡସ୍, ଫାଇନାଲି ମୋର୍ ପାଞ୍ଚ ରାଉଣ୍ଡ ହେଇଗଲା। ମୁଇଁ ପାଞ୍ଚ ରାଉଣ୍ଡ କମ୍ପ୍ଲିଟ୍ କରିନେଲି ଏବେକା। ଦେଖୁନ୍, ଏବେକା ଲାଇଟ୍ ଆସ୍ଲା, ପୁରା ଅନ୍ଧାର ହେଇଗଲାନ। ଏବେକା ବହୁତଟେ ଆସିଲେନ ବି ପାର୍କକେ। ଦେଖୁନ୍, ଇନକେ ଆସିଲେ ମୁଇଁ ମୋର୍ ଗୁଟେ ରାଉଣ୍ଡ କରସି। ତ ଏବେକା ଇନକେ ପହଞ୍ଚିଲି, ଏଇଟା ମୋର୍ ପାଞ୍ଚ ରାଉଣ୍ଡ ହେଇଗଲା। ତ ଏବେ ଭାବୁଛେଁ ଆଉ ଟିକେ ଏକ୍ସରସାଇଜ୍ ଜାଗାକେ ଯାଇକି ଟିକେ ଏକ୍ସରସାଇଜ୍ କରିଦେମି। ଏଇଟା ତ ୱାକ୍ଟା ଥିଲା ଏବେକା। ଫ୍ରେଣ୍ଡସ୍, ଏଇଟା ମୁଇଁ ଏକ୍ସରସାଇଜ୍ ଜାଗାକେ ପଲେଇ ଆସିଲି। ଇନେ ସବୁଥିରେ 5-5 ମିନିଟ୍ କରସି, ବାକି 5-5 ମିନିଟ୍ କରି ନାଇଁ ପାରେ। ଆଜି ଟାଇମ୍ ହେଲାନ, ଗଲେ ସନ୍ଧ୍ୟା ଦେଲେ ଯାଇ ମିନିଟେ ମିନିଟେ କର୍ମି ଆଉ ପଲାମି। ସବୁଥିରେ ମିନିଟେ ମିନିଟେ କରିକି ଭାଗ୍ମି ଆଜିକା। ତ ଚାଲୁନ୍ ଷ୍ଟାର୍ଟ କର୍ମା, ଇନୁ ଆଜି ଷ୍ଟାର୍ଟ କର୍ମା।